ମୋହନୀ ଦାସ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ମର୍ଡର ସ୍ପଟରେ ଅଛି, ମର୍ଡର ପଏଣ୍ଟରେ ଅଛି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖାଉଛେ କେଉଁଭଳି ଭାବରେ ଏଠି ନିଜେ ଥାନା ଅଧିକାରୀ ଏ ଜିନିଷପତ୍ର ସବୁ ଜବତ କରିବା ପାଇଁ ଆସିଛନ୍ତି। ସବୁ ସିଜର କରାଯିବା ପାଇଁକି ବର୍ତ୍ତମାନ ଜାରି ରହିଛି ପ୍ରକ୍ରିୟା। ଆପଣ ଦେଖିପାରୁଥିବେ ଥାନା ଅଧିକାରୀ, ତାଙ୍କ ଟିମ୍, ଆଉ ଗତକାଲି ଯାହା ଇନ୍ସପେକ୍ସନ୍ କରାଯାଇଥିଲା। ଆମେ ଚେଷ୍ଟା କରିବା, ମ୍ୟାଡ଼ାମ୍ କ'ଣ କେଉଁ ଯାଏ ଯାଇଛି ତଦନ୍ତ? ମ୍ୟାଡ଼ାମ୍, ପ୍ରକୃତରେ ମ୍ୟାଡ଼ାମ୍ କ'ଣ ହେଇଛି? ମ୍ୟାଡ଼ାମ୍, ଇଏ ଯେଉଁ ଘଟଣା ବର୍ତ୍ତମାନ ଆପଣ ଆସିଥିଲେ, ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, କ'ଣ ଦେଖିଛନ୍ତି?
ପୁରା ଘଟଣାକୁ ନେଇକି କ'ଣ ତଦନ୍ତ କଲେ, କାହାକୁ ଗିରଫ କରାଯାଇଛି, ପୁରା ଘଟଣା କ'ଣ କ'ଣ ଜବତ ହେଇଛି, କେମିତି ଆପଣ ଜାଣିଲେ ଯେ ଇଏ ହତ୍ୟାକାଣ୍ଡ ଘଟିଛି ବୋଲି ମ୍ୟାଡ଼ାମ?
2 ତାରିଖରେ ଆମର ଚନ୍ଦକା ପୋଲିସ ଷ୍ଟେସନରେ କବିତା ଦାସଙ୍କ ରିପୋର୍ଟରେ ଗୋଟେ ଆସଲ୍ଟ କେସ୍ ହେଇଛି, ଯେଉଁଥିରେ କି ସେ ରିପୋର୍ଟ କରିଥିଲେ ତାଙ୍କ ହଜବ୍ୟାଣ୍ଡ ମୋହନୀ ଦାସଙ୍କୁ ବାପି ଭୋଇ ନାମକ ଜଣେ ବ୍ୟକ୍ତି ସେ ଆସଲ୍ଟ କରିଥିଲେ, ଜୀବନରୁ ମାରିଦେବା ପାଇଁ ତାଙ୍କୁ ଆସଲ୍ଟ କରିଥିଲେ। ସେଠାରେ କେସ୍ ରେଜିଷ୍ଟ୍ରେସନ୍ ହେବା ପରେ ସେ ଯିଏ ଏଇ କେସ୍ର ଡିସିଜ୍ ଅଛନ୍ତି, ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ ଡେଡ଼୍ ବଡ଼ିର, ପୋଷ୍ଟମର୍ଟମ୍ ବି ସରିଥିଲା।
ଘଟଣା ଘଟିଲା ଦିନ ଆପଣଙ୍କୁ କିଛି ଜଣାଯାଇ ନଥିଲା?
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ଼ କରିଛୁ କୋର୍ଟକୁ।
କାହିଁକି କୁହାଯାଉଛି
ମ୍ୟାଡ଼ାମ, କ'ଣ ଅଛି ତାରି ଭିତରେ?
ମ୍ୟାଡ଼ାମ,
କ'ଣ ପୁରା ଘଟଣା ପଛର କ'ଣ?
ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କ'ଣ କାରଣ ଅଛି, କ'ଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ଆଚ୍ଛା, ଗୋଟେ କଥା ହଉଛି ଯେ ଭୂତ ବଙ୍ଗଳାରେ ଭୂତ ଇଏ ହତ୍ୟାକାଣ୍ଡ କରିଥିବା ବୋଲି ଅଭିଯୁକ୍ତ ନବାକୁ ଚାହୁଁଥିଲା କି, ଚାନ୍ସ ନବାକୁ ଚାହୁଁଥିଲା କି?
ସେଇଟା ମେ ବି ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ତାକୁ ନିଜେ ମର୍ଡ଼ର କରିକି ହସ୍ପିଟାଲରେ ନିଜେ ନେଇକି ତାକୁ ଆଡ଼ମିଟ୍ କରେଇଥିଲେ ଆଣ୍ଡ ସେଠି ଲେଖେଇଥିଲେ ଯେ ସେ ଛାତରୁ ପଡ଼ିକି ମୁଣ୍ଡରେ ତାର ଇଞ୍ଜୁରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା।
ମାନେ ଲୋକମାନଙ୍କ ମନରେ ଗୋଟେ ଅଛି ଯେ ଭୂତ ଏଠି ଠେଲି ଦଉଛି, ସେଇଟା ଚିନ୍ତା କରୁଥିଲେ କି ସେଇଟା ତିଆରି କରିବା ପାଇଁ ଷ୍ଟୋରି?
ସେଇଟାକୁ ସିଏ ଆକ୍ୟୁଜ୍ ସେଇଟାକୁ ଆମେ ବି ଆଡ଼ଭାଣ୍ଟେଜେସ୍ ନେଉଥିଲା, କିନ୍ତୁ ସେଇଟା ଜଣା ପଡ଼ିଯାଇଛି। I witness ବି ସେ କେସ୍ର ଥିଲେ, ଯେଉଁମାନେ ଦେଖିଥିଲେ ସେ ମାରିଥିଲା। ତାପରେ ଘଟଣା ପୁରା ଜଣା ପଡ଼ିଯାଇଛି।
ମ୍ୟାଡ଼ାମ, ଘରର ମାଲିକ କିଏ, କାହାର ଘର ସେ?
ସେଟା ଆଗ ଇନଭେଷ୍ଟିଗେସନ୍ ଅଛି ସେଟା।
ମ୍ୟାଡ଼ାମ, ଘର ମାଲିକ ଚାଲି ଯାଇଛନ୍ତି, ଘର ପାଖାପାଖି 5-7 ବର୍ଷ ହେଲା ରହିଲାଣି। ଏଥିରେ ଘର ଦଖଲ ଉଦ୍ଦେଶ୍ୟରେ ସେମାନେ ଥିଲେ କି ସେ
ନାଇଁ, ସେ ବିଷୟରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଲେ ଆମେ ସେ ବିଷୟରେ ଏବେ କିଛି କହିହେବନି, ଆଗକୁ।
ଆଚ୍ଛା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ନା ଆଉ?
ଇଏ ବର୍ତ୍ତମାନ ତଦନ୍ତ ଚାଲିଛି ଚନ୍ଦକା ଥାନା ପକ୍ଷରୁ। ଇଏ ମାରାଥନ ତଦନ୍ତ ଆପଣ ଦେଖିପାରୁଥିବେ, ଲଗାତାର ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଥାନା ଅଧିକାରିଣୀ ଅଛନ୍ତି ଏବଂ ସେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ବି ଯିଏ ଅଭିଯୁକ୍ତ ଜଣକ ସିଏ ଗୋଟିଏ ପ୍ଲଟ୍ ତିଆରି କରୁଥିଲେ ଏଠି ନିଜକୁ ଖସିଯିବା ପାଇଁକି ଇଏ ସବୁ କିଛି ବର୍ତ୍ତମାନ ପ୍ଲାନ୍ କରୁଥିଲେ, କିନ୍ତୁ ତାଙ୍କର ସତ ଜଣାପଡ଼ିଛି, ଧରା ପଡ଼ିଛି। ଆଉ ଆଗକୁ ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ପ୍ରକୃତରେ ଏ ଭୂତର ରହସ୍ୟ କ'ଣ, ଭୂତ ବଙ୍ଗଳାର ରହସ୍ୟ କ'ଣ ଏବଂ ଏଇ ପ୍ରପର୍ଟିକୁ କିଏ ହାତେଇବା ପାଇଁ ଚାହୁଁଥିଲେ କି ନାହିଁ, ଏ ସବୁ କିଛି ପୋଲିସ ଇନଭେଷ୍ଟିଗେସନ୍ କଲେ ଆଗକୁ ସବୁ ସତ ସାମ୍ନାକୁ ଆସିବ।